ହ୍ୟାଲୋ ଫ୍ରେଣ୍ଡସ୍, ଅଫଜଲ ଭାଇ ୟୁଟ୍ୟୁବ୍ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଯାଇ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳୁ ସକାଳୁ ଉଠି ଦେଖୁଛି ପୁରା ବର୍ଷା ମେଘ, କାହିଁକିନା କାଲି ରାତିଠୁ ବର୍ଷା ଷ୍ଟାର୍ଟ ହେଇଥିଲା, କିନ୍ତୁ ସକାଳୁ ଉଠି ଦେଖିଲେ ସକାଳ ପାଗଟା କେମିତି ଲାଗୁଛି ଦେଖନ୍ତୁ, ପୁରା ଭୟଙ୍କର ପାଗ, ପୁରା ବର୍ଷା। ଏବେ ଜଷ୍ଟ ବର୍ଷା ହେଉଥିଲା, ଛାଡ଼ିଲା। ପୁରା ବର୍ଷା ପାଗ ଜୋର ଆଜି। ସକାଳେ ଆଜି ମୋ ପୁଅ ଟ୍ୟୁସନ୍ ଯାଇନି, ବର୍ଷା ବାହାରିବା ଟାଇମ୍ରେ ବର୍ଷା ହେଲା, ତେଣୁ ସେ ଟ୍ୟୁସନ୍ ଯାଇନି। ସେ ବସିକି ବର୍ତ୍ତମାନ ଖାଉଛି, ମୁଢ଼ି ଖାଇସାରିଛି, ଅଙ୍ଗୁର ଖାଉଛି ବସି। ସକାଳୁ ସକାଳୁ କୁକୁଡ଼ାମାନେ ସବୁ ଦେହର ପର ଝାଡ଼ୁଛନ୍ତି, କାରଣ ବର୍ଷାରେ ଓଦା ହେଇଯାଇଛନ୍ତି। ଦୁଇ ଜଣ ଦୁଇ ଜଣଙ୍କ ପରକୁ ଝାଡ଼ି ଦେଉଛନ୍ତି, ଦେଖନ୍ତୁ। ପର ସବୁ ସଳଖି ନେଉଛନ୍ତି, ବର୍ଷାରେ ଓଦା ହେଇଯାଇଛନ୍ତି, ତେଣୁ ପରକୁ ଥଣ୍ଟରେ ସଳଖୁଛନ୍ତି। ଏସବୁ ଜିନିଷ ଦେଖିବା ପାଇଁ ବହୁତ ଭଲ ଲାଗେ କିନ୍ତୁ ଆକ୍ଚୁଆଲି। ଏପଟେ ବତକ ବି ତା ଦେହର ପର ଯେତେ ଅଛି ସବୁ ଡେଣାର ସେ ସଳଖି ନେଉଛି, ପାଣିରେ ଓଦା ହେଇଛି। ସକାଳୁ ପିଲାମାନଙ୍କ ପାଇଁ ବାହାରି ଯାଇଛି ପଖାଳ, ଏପଟେ ଗରମ ଭାତ, ଭଜା, ତାକୁ ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି ସବୁ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ କୁଲି କ'ଣ କରୁଛନ୍ତି ନା ନଡ଼ିଆ କୁରୁଛନ୍ତି। ଯେହେତୁ ତରକାରୀଟା ଆଜି ନିରାମିଷ ହେଇଛି, ତେଣୁ ସେ ନଡ଼ିଆକୁ କୁରି ପକାଉଛନ୍ତି, କୁରି ଗ୍ରାଇଣ୍ଡର କରିବେ, ତାପରେ ତାକୁ ଚଟଣି କରିକି ଚଟଣି ବନାଇବେ। ଭଜା ଲଙ୍କା ବି ପାଖରେ ରଖିଛନ୍ତି।
ये नारियल का फिर दो रकम चटनी होगा। अब माँ खाएंगे, माँ खाएंगे, प्याज खाएंगे, कच्चा प्याज खाएंगे, ऐसी करते हैं।
କାରଣ ବାପା ବୋଉ ପୁଣି କଞ୍ଚା ପିଆଜ ଖାଇବେନି, ତେଣୁ ତାଙ୍କ ପାଇଁ ପୁଣି ଅଲଗା କରିବେ। କରିଦେଲା ପରେ ହାଲକା ଟିକେ ଗ୍ରାଇଣ୍ଡର କରିଦେବେ, ଦେଲେ ପୁରା ସେ ପୁରା ପେଷ୍ଟ ଭଳିଆ ହେଇଯିବ, ଦେଲେ ପୁରା ପ୍ଲେନ୍ ହେଇଯିବ। ଚଟଣିଟା ଖାଇବା ପାଇଁ ଭଲ ଲାଗିବ।
तो बाबा नारियल पूरा चीनी के मिठा। तीन बार चार बार चिल्लाई किसी।
আমি ওই इसका ग्वाल का गाछ में से मीठा नहीं।
ସେ କହୁଛନ୍ତି ନଡ଼ିଆଟା ପୁରା ମିଠା, ଚିନି ଭଳିଆ, ସେ କଥା ସେ କହୁଛନ୍ତି।
তুমি क्या करती ना।
ଗୋଟିଏ କରିଦେଇଛନ୍ତି, ଆଉ ଗୋଟେ ରଖିଛନ୍ତି ଆଣିକି ତାକୁ ଅଲଗା କରିବେ।
ओटो ओटो चटनी के। कैमरामैन फोकस खाना पकाना। नहीं नहीं, वो उससे ना इसमें बहुत दिन से पड़ी थी, अब बड़ा से ना वो।
ବର୍ତ୍ତମାନ ସବୁ ରେଡ଼ି କରିଦେଇଛନ୍ତି କଞ୍ଚା, ତ ସରି, ଭଜା ଲଙ୍କା।
प्याज ना निकाल लेने के बाद प्याज।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ଯଦିଓ ହେଇନି, ତଥାପି ପାଖାପାଖି ସନ୍ଧ୍ୟା ହେବାକୁ ଆସିଲାଣି, 5:30 ଖଣ୍ଡେ ଟାଇମ୍ ହେବ। ତ ଆମେ ଗୋଟେ ନୂଆ ଚୁଲା ଫିଟିଂ କରିକି ଆଣିଛୁ, ଯେଉଁଟାକି ରୋଷେଇ ପାଇଁ ବହୁତ ଅଳ୍ପ କାଠରେ ରୋଷେଇ କରିହେବ ଏବଂ ତା ସାଇଡ଼୍ରେ ଫ୍ୟାନ୍ ମଧ୍ୟ ଲାଗିଛି। ଚୁଲା କେମିତି ଜଳେଇଲା ପରେ ଫ୍ୟାନ୍ ହାୱା ଦେଲେ ତା ଦେହରେ ନିଆଁଟା ବେଶୀ ଜଳିବ, ତା ପାଇଁ ମଧ୍ୟ ତା ସାଇଡ଼୍ରେ ଫ୍ୟାନ୍ ଲଗାହେଇଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇବି ଚୁଲା ତା କି ଷ୍ଟାଇଲ୍ରେ ହେଇଛି। ତ ଚାଲନ୍ତୁ ଦେଖିବା। ବର୍ତ୍ତମାନ ଏଠି ବୋର୍ଡ଼ର କନେକ୍ସନ୍ ହେଇଛି ତାର। ବର୍ତ୍ତମାନ ବୋର୍ଡ଼ ଅଛି। ଏଠି ଦେଖନ୍ତୁ ଚୁଲା। ବର୍ତ୍ତମାନ ଏଠି ଚୁଲା ସାଇଡ଼୍ରେ ଫ୍ୟାନ୍ ଲାଗିଛି, ସେପଟେ କାଠ ଦିଆହେଇଛି ଚୁଲାରେ। ଆଉ ମାନେ ଅଳ୍ପ କାଠରେ ଆପଣ ରୋଷେଇ କରିପାରିବେ।
ଭାଉଜ, ଏ ଟିକେ ନିଆଁ ଆଣିଲ।
ବର୍ତ୍ତମାନ ତା ଦେହରେ ଫିଟିଂ କରାଯିବ। ବର୍ତ୍ତମାନ ଟିକେ ହାଲକା କିରୋସିନ ପକେଇଦେଲେ କାଠରେ, ମାନେ ଅଳ୍ପ କାଠରେ କେମିତି ଆପଣମାନେ ରୋଷେଇ କରିପାରିବେ, ସେଇ ପ୍ରସ୍ତୁତି ଚାଲିଛି। ଆମେ ଟେଷ୍ଟ କରୁଛୁ ହେଉଛି ନା ନାହିଁ, କେତେ ଜାଳରେ କେତେ ଭାତ ତରକାରୀ ହେଇପାରୁଛି, ସେଇଟା ଆମେ ଗୋଟେ ଟେଷ୍ଟ କରୁଛୁ।
आधा निया क्या दर गुंडे निया।
ଲାଗିଲା ଚୁଲା।
ला देवे का ला दे पापड़ छाक
ବର୍ତ୍ତମାନ ନା, ଫ୍ୟାନ୍ ଦେଲେ ଲିଭି ଯାଉଛି। ଫ୍ୟାନ୍ଟା ନିଆଁ ହେଇଗଲା ପରେ ଫ୍ୟାନ୍ ଦିଆଯାଏ, ଯେଉଁଟାକି ଆଞ୍ଚ କାଳେ ଲିଭିଯିବ, ତେଣୁ ଫ୍ୟାନ୍ ତା ସାଇଡ଼୍ରେ ଫିଟିଂ ହେଇଛି। ବର୍ତ୍ତମାନ
ଗୁଣ୍ଡେ ଅତି ଦୋ ଆଧା ଆଧା।
ବର୍ତ୍ତମାନ ଚୁଲା ଲାଗୁଛି, ଦେଖନ୍ତୁ, ଲୁହାର ତାର ଫ୍ରେମ୍ କରାଯାଇଛି।
ବୋଲୋ ଏ ବୋଉ, ଶଳା ନିଆଁ ଲାଗିଲା ହାତରେ।
ଅଳ୍ପ ଅଳ୍ପ କାଠରେ ହେଇପାରିବ।
ଯାଉଛି ନା କଣ?
ଜାଗା नहीं निकाल दो।
ଅଳ୍ପ କାଠରେ କେମିତି ଆପଣ ରୋଷେଇ କରିପାରିବେ, ସେଇ ସାମଗ୍ରୀ ଚାଲିଛି।
ହଁ, ପଳେଇଲା ଆଉ।
ବର୍ତ୍ତମାନ ଏଠି ତ ଚୁଲା ସାଇଡ଼୍ରେ ଚକ ବି ମଧ୍ୟ ଲାଗିଛି।
हाँ, धोनी अभी धोनी अभी धोनी बुझ जावा।
ठीक से लगा, हाँ, लग गया, लग गया।
ହଁ, ହାଲକା ହାଲକା।
हल्का।
ହାଲକା ପବନ ଦେଲେ ସେ ଲାଗିଯିବ।
ରବେ तेरे बाबा को देख रुसिया।
ଓହୋ, ଏକ ମେ ଲାଗିছে। ହଁ, ଓହୋ, ବେଶୀ ମାରେ ଦିସ୍ ତା।
ହାଲକା ହାଲକା ପବନ ଦିଆଯିବ, ଦେଲେ ଏପଟେ ଦେଖନ୍ତୁ ଫ୍ୟାନ୍ ଲାଗିଛି।
ଫେର ଲାଗିছে ନା।
ଏପଟେ ଫ୍ୟାନ୍ ଲାଗିଛି।
ଫ୍ୟାନ୍ ବୁଲୁଛି।
याद कर ଭାତ ହବ ନା ତରକାରୀ ହବ ନା?
କିଛି ହବ ନା।
ଫ୍ୟାନ୍ ଲାଗିଛି, ଏପଟେ ଫ୍ୟାନ୍ ରହିଛି, ତା ସାଇଡ଼୍ ପଛପଟେ ଫ୍ୟାନ୍ ଲାଗିଛି।
चूल्हा तो लगाया है क्या पकी?
ଫ୍ୟାନ୍ଟା ଦେଖାନ୍ତୁ ସାଇଡ଼୍ ଦେଇ। ଫ୍ୟାନ୍ ବୁଲୁଛି ପଛପଟେ ଫ୍ୟାନ୍।
ଫ୍ୟାନ୍ ନୁହେଁ, ଏଟା ଷ୍ଟିମ୍, ଷ୍ଟିମ୍।
ଷ୍ଟିମ୍।
ଷ୍ଟିମ୍ ଲାଗିଛି ପଛ।
ପଛରେ ଷ୍ଟିମ୍।
ନା, ଚାଲ ଚାଲ।
ଆପଣମାନେ ଅଳ୍ପ କାଠରେ ରୋଷେଇ କରିପାରିବେ।
अभी तो लगा दे, चावल आने कुछ दिया नहीं।
ସେ ତା ଭାଉଜ କହୁଛି ଚାଉଳ ନେଇ ଆସ। ମୁଁ ବର୍ତ୍ତମାନ ସନ୍ଧ୍ୟା ହେଇନି, ସେ କହୁଛି ମୁଁ ଚୁଲା ଲଗେଇ ଦେଇଛି। ମାନେ ନୂଆ ଚୁଲା ଗୋଟେ ଆସିଛି, ସେ କେମିତି ଲାଗୁଛି, କେମିତି ଜଳୁଛି, ଟିକେ ଟେଷ୍ଟ କରାହେଉଛି, ତେଣୁ ସେ ଆଗୁଆ ଲଗେଇ ଦେଇଛି।
ଏଇଟା ଏଇଟା ହଉଛି ଷ୍ଟେରିଂ।
ଗାଡ଼ି ଷ୍ଟେରିଂ।
ଦେଖନ୍ତୁ, ସେପଟେ ଫ୍ୟାନ୍ ଯେତେ ହାୱା ଜୋର ହେଉଛି, ଏପଟେ ଚୁଲା ଆଞ୍ଚ ଭଳିଆ ଲାଗୁଛି, ଯେମିତି କୋଇଲା ଆଞ୍ଚ। ସିଷ୍ଟମଟା ଭଲ।
छी छी, धुआं धुआं, ए धुआं निकलने लगे।
ओए ओए, पापड़।
लगा के छाक के खा।
ବର୍ତ୍ତମାନ ପାମ୍ପଡ଼ ତା ବୋଉ କହୁଛି ପାମ୍ପଡ଼ ନେଇ ଆସେ, ପାମ୍ପଡ଼ ଛାଣିକି ଖାଅ।
ନା, ଆମେ ଟିକେ ଭୁଲ
धुआं लगता है।
ଭଲ ସିଷ୍ଟମ୍। ବର୍ତ୍ତମାନ ଚୁଲା ଲାଗୁଛି, ଏଇ ଲାଗିଗଲା। ଭଲ ସିଷ୍ଟମ୍। ସେଠି ରେଗୁଲେଟର୍ ଅଛି, ଫ୍ୟାନ୍ରେ ଯେମିତି ରେଗୁଲେଟର୍ ଥାଏ, ସେଠି କମ୍ ବେଶୀ କରିବା ପାଇଁ ବୋର୍ଡ଼ରେ ଅଛି ହେଇ। ତ ସେଠି ଫ୍ୟାନ୍ ଆପଣ ଯେତେ ବେଶୀ କରିବେ ଆଞ୍ଚଟା ବେଶୀ ଉଠିବ, ସ୍ଲୋ କଲେ ସ୍ଲୋ ହେବ।
ଦେଖ,
ସେଇଠି ଗୋଟେ ତା ରିମୋଟ୍ କଣ୍ଟ୍ରୋଲ୍।
ଆଣୁନ ଚୁଲା ଆଉ।
ବର୍ତ୍ତମାନ ନୂଆ ଚୁଲା ପ୍ରସ୍ତୁତ ହେଇଗଲା, ନୂଆ ଷ୍ଟାଇଲ୍ର ଚୁଲା।
माने इसमें 2 किलो चूल्हा में ठीक कैसा था, चूल्हा पकड़ा लगे भात धर देना होगा तो फाड़ धर दे के तुम जब हम आके उड़ते उड़ते नहीं आँख रही धीमा से तक हाँ।
ତ ବର୍ତ୍ତମାନ ଆମେ ଚୁଲାରେ ଲଗେଇ ଦେଇଛନ୍ତି, ବସେଇ ଦେଇଛନ୍ତି କଡ଼ା ଟେଷ୍ଟ କରିବା ପାଇଁ। ବର୍ତ୍ତମାନ ତେଲ ପକେଇଛନ୍ତି ଏବଂ ପାମ୍ପଡ଼ ମଧ୍ୟ ରଖିଛନ୍ତି ଧରିକି ହାତରେ ଛଣା ଯିବା ପାଇଁ।
ନାଇଁ ଗୋ, କାଠ ଏମିତି ବାହାର କରିବ, କାଠ କମିଗଲା ଏମିତି ଟାଣିଦେଲ, ଏଠି କାଠ ପୁରେଇ ଦେଲ, ପୁଣି ଭିତରକୁ ପେଲିଦେଲ,
ସରିଗଲା।
ଚାଲିଲା।
देखो।
ବୁଝିଲ?
ସିଷ୍ଟମଟା ଭଲ
ବୁଝିପାରିଲ? ତେଲ ଗରମ ହେଇଛି କି ନାହିଁ ହାତ ମାରିକି ଟେଷ୍ଟ କରିବ, ତେଲ ଗରମ ହେଇଛି କି ନାହିଁ।
ହେଇছে ନାଇଁ ନା ହେଇছে।
ହେଇଗଲା।
ହେଇଗଲା, ହେଇଗଲା।
ଏବେ ଇଏଟା ପାଖକୁ ଦେ।
ହେଇଗଲା।
ବର୍ତ୍ତମାନ କକା ପୁତରେ ଲାଗିଛି ପାମ୍ପଡ଼ ଛାଣିବାରେ। ନୂଆ ଚୁଲା, ନୂଆ ଷ୍ଟାଇଲର ଚୁଲା। ଆପଣମାନେ ବି ଏହାକୁ ୱେଲ୍ଡିଂ କରିକି ଲେଦ୍ରେ ବନେଇ ପାରିବେ।
आधा छकिया, आधा सब भी साफा कर दो।
सलमान।
नहीं नहीं।
ବର୍ତ୍ତମାନ ନୂଆ ଚୁଲିରେ, ନ୍ୟୁ ଷ୍ଟାଇଲ୍ ଚୁଲିରେ ହେଇଗଲା ପାମ୍ପଡ଼।
ବନ୍ଦ କରିଦବ ସୁଇଚ। ନା ନା, ଖାଲି ଅଛି ଜଲ୍ଦି ଦେଖିବ।
ପିଲାମାନଙ୍କ ପାଇଁ ପ୍ରସ୍ତୁତ ହେଇଗଲା ପାମ୍ପଡ଼। ତ ଆମ ରୋହନ
ନା ବାବା, ଲକଡ଼ି ଲା, ଲକଡ଼ି
ବର୍ତ୍ତମାନ ରୋହନ ଖାଇବ ପାମ୍ପଡ଼, ରେଡ଼ି ହେଇଗଲା ତା ପାଇଁ।
ଦେଖିବ। ନା ନା, ଲକଡ଼ି ଭର ଭାଇ,
ରୋହନ, ରୋହନ ଟିକେ ଖା ଖା, କେମିତି ଲାଗୁଛି ଟିକେ ଖାଅ ନୂଆ ଚୁଲାରେ।
ଭାଇ
ଆପଣ ଏ ଟାଣି ଆଣିବେ ତ ସାଇଡ଼ରେ ଚକ ବି ଲାଗିଛି ଚୁଲି,
यहाँ लकड़ी भर दियो, ठेल दियो।
ନିମଡ଼ିଆ ଲକଡ଼ି ନା?
ହୁଁ
ଷ୍ଟିମ୍ ତଳେ ଚକ ଲାଗିଛି।
ଏଁ, ଲକଡ଼ି ନିମଡ଼ିଆ ନା?
ହୁଁ ନା ନା, କାଠ ଅଛି, କାଠ ଅଛି, କାଠ କିଛି ନାହିଁ।
ଆଉ
ବର୍ତ୍ତମାନ ତା କକା ପୁତୁରା ଲାଗିଛନ୍ତି ଚୁଲା ଲଗେଇବା ପାଇଁ।
ଓଇଠୁ ଲୁହା ଦିଶେ ନା?
ହୁଁ ହୁଁ।
ଏଁ, ଓଇଠୁ।
ପିଲାମାନେ ଖାଇଲେ ପାମ୍ପଡ଼, ତ ଖାଇସାରି ଯିବେ ଟ୍ୟୁସନ୍।
रात के लागिनी बाबा।
ଚାହା ହେଇଗଲା ମଧ୍ୟ ସେ ଚୁଲାରେ ଦେଖନ୍ତୁ, ଷ୍ଟିମ୍ ଲାଗିଛି ବର୍ତ୍ତମାନ, ସେପଟେ ଫ୍ୟାନ୍ ଲାଗିଛି ତଳେ।
वैसे हमको कोला ना।
ଚାହା ମଧ୍ୟ ହେଇଗଲା ବାପାଙ୍କ ପାଇଁ। କେତେ ଜୋର ଆଞ୍ଚ ହେଉଛି ଦେଖନ୍ତୁ। ଆପଣମାନେ ବି ୟାକୁ ଲେଦ୍ରୁ ବନେଇ ପାରିବେ ଏ ଚୁଲାକୁ।
बुलबुली जब जाए कोयला के बस्ता उठा के लेकर।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମିସେସ୍ କ'ଣ କରୁଛନ୍ତି, ରାତି ପାଇଁ ଖାଇବା ପାଇଁ ବାଢ଼ୁଛନ୍ତି। ବାପା ହେରିକା ଖାଇବେ, ବ୍ୟସ୍ତ ହେଇପଡ଼ିଲେଣି। ମୁଁ ଟିକେ ଯାଇଥିଲି ପିଲାମାନଙ୍କୁ ଟ୍ୟୁସନ୍ରୁ ଧରିକି ଏଇ ଜଷ୍ଟ ଆସିଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେ ଖାଇବାକୁ ବାଢ଼ିବା ପାଇଁ ବ୍ୟସ୍ତ ହେଇପଡ଼ିଲେଣି। ଆମ ଝିଅ ବି ଟ୍ୟୁସନ୍ରେ ପଳେଇ ଆସିଲାଣି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି। ଭଲ ଲାଗିଲେ ଆପଣମାନେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତାହେଲେ ରଖୁଛି, ବାଏ ବାଏ, ଟେକ୍ କେୟାର।